ଶରତ ସାହୁ ହାୟ ହାୟ, ଶରତ ସାହୁ ଛି ଛି।
ଉତ୍କଳ ଭିସି ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କୁ ବଦନାମ କରିଛି କିଏ? ଶରତ ସାହୁ, ହାୟ ହାୟ।
No negotiation! No negotiation!
ସେ ଗୋଟେ ପ୍ରିନ୍ସିପାଲ, ଗୋଟେ ଟିଚର ଏଜୁକେସନର ଗୋଟେ ପ୍ରିନ୍ସିପାଲ ହେଇକି ୱିଦାଉଟ୍ ଏନି କାହାର କନସଲ୍ଟରେ, ଗୋଟେ ଫିମେଲ୍ ଫ୍ୟାକଲ୍ଟିର କନସଲ୍ଟରେ, ୱିଦାଉଟ୍ ଏନି ପରମିସନରେ ଗର୍ଲସ ଭିତରେ ଥିବାବେଳେ ଟଏଲେଟ୍ରେ ଏଣ୍ଟ୍ରି କରୁଛନ୍ତି।
ଆଉ ତାଙ୍କର ଯେଉଁ 2 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଆଉ ଶୁଭଶ୍ରୀ, ସିଏ କହିବେ କି ତମେ ଟିଚର ଯେଉଁ ଅଧ୍ୟକ୍ଷଙ୍କ ସହ ଭଲସେ ପଲାଇଟଲି କଥା ହୁଅ। ସାର୍ ବି ନିଜେ କଲ୍ କରିକି ପିଲାଙ୍କୁ କହୁଛନ୍ତି, ତମେ ମୋ ବିଷୟରେ କିଛି ଏମିତି କୁହନି, ଯାହା ହେଇଛି ହେଇଛି, ମୁଁ ତମର ମାର୍କରେ କିଛି ପ୍ରୋବ୍ଲେମ୍ କରେଇବିନି, ତମର କି ତମ ସାଙ୍ଗମାନଙ୍କର ବି କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆମେ ସେଇଥିରେ କିଛି କହୁଛୁ ତ କହୁଛନ୍ତି ତମକୁ ଫେଲ୍ କରିଦିଆହେବ, ତମର ପେପରରେ ବ୍ୟାକ୍ ଲଗେଇ ଦିଆହେବ, ଯେଉଁଥିରେ କି ବ୍ୟାକ୍ ବି ଲଗା ହେଇଛି।
ଭାଇ, ନୁଙ୍ଗୁରା ଦୋଷ ତ ରହୁଛି ତାଙ୍କର। କ'ଣ ଏଇଠି ନୁଙ୍ଗୁରା ଦୋଷ ସରୁଛି? ତାଙ୍କର ପୁରୁଣା କଲେଜରେ ଆହୁରି ନୁଙ୍ଗୁରା ଦୋଷ ଅଛି।
ହାରାସମେଣ୍ଟ ଏତେ ମାତ୍ରାରେ ହେଉଛି ଯେଉଁଠିକି ଅଧ୍ୟାପିକାମାନଙ୍କୁ ବି ଛଡ଼ା ହେଉନି।
କାହାକୁ ହ୍ୱାଇଟ୍ ବୁଲ୍ ଡାକୁଛନ୍ତି, କେତେବେଳେ ଲେଡିଜ୍ ୱାସରୁମ୍ରେ ପଶି ଯାଉଛନ୍ତି, କୋଉ ଝିଅକୁ ଭର୍ବାଲ ଆବ୍ୟୁଜ୍ କରୁଛନ୍ତି, କାହାକୁ କହୁଛନ୍ତି ତୁ ମା ଆସିକି ଏଇଠି ପଢ଼, ମୁଁ ତୋତେ ହେଲ୍ପ କରି।
ଉତ୍କଳ ୟୁନିଭର୍ସିଟିର ୟୁଡିଟି ଡିପାର୍ଟମେଣ୍ଟର ଅଧ୍ୟକ୍ଷଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଏବେ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। କ୍ୟାମେରା ପର୍ସନ କହିବି ଦେଖେଇବେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏବେ ଧାରଣା ଦେଇଛନ୍ତି। କ'ଣ ଆପଣମାନଙ୍କ ଦାବି ଆପଣଙ୍କର?
ସାର୍ ଦେଖନ୍ତୁ, ହାରାସମେଣ୍ଟ ନାମକ ଜିନିଷ ଉତ୍କଳ ୟୁନିଭର୍ସିଟିର ଶିକ୍ଷକ ଶିକ୍ଷୟିତ୍ରୀ ଡିପାର୍ଟମେଣ୍ଟରେ ଗତ ଏକ ବର୍ଷରୁ ଅଧିକ ଧରି ଚାଲି ଆସିଛି। ଆଉ ଯାହା ବି ଆମର ଇସ୍ୟୁଜ୍ ଚାଲିଛି ନା, ସେ ଜିନିଷ ଆମେ ଭିସିକୁ ଗତ ଗୋଟେ ବର୍ଷ ହେଲା ଜଣେଇ ଚାଲିଛୁ। ହାରାସମେଣ୍ଟ ଏତେ ମାତ୍ରାରେ ହେଉଛି ଯେଉଁଠିକି ଅଧ୍ୟାପିକାମାନଙ୍କୁ ବି ଛଡ଼ା ହେଉନି, ତାଙ୍କ ସହିତ ଗର୍ଲସମାନଙ୍କୁ ବି ଛଡ଼ା ହେଉନି। ସେ ଗୋଟେ ପ୍ରିନ୍ସିପାଲ, ଗୋଟେ ଟିଚର ଏଜୁକେସନର ଗୋଟେ ପ୍ରିନ୍ସିପାଲ ହେଇକି ୱିଦାଉଟ୍ ଏନି କାହାର କନସଲ୍ଟରେ, ଗୋଟେ ଫିମେଲ୍ ଫ୍ୟାକଲ୍ଟିର କନସଲ୍ଟରେ, ୱିଦାଉଟ୍ ଏନି ପରମିସନରେ ଗର୍ଲସ ଭିତରେ ଥିବାବେଳେ ଟଏଲେଟ୍ରେ ଏଣ୍ଟ୍ରି କରୁଛନ୍ତି, ଯେଉଁଟାକି ଗୋଟେ ଗର୍ଲସ ସେଇଠି ଅନକମ୍ଫର୍ଟେବଲ୍ ଓବିୟସଲି ଫିଲ୍ କରିବ। ସେ ଜିନିଷଟା ଗୋଟେ ୱାନ୍ ଟାଇପ୍ ଅଫ୍ ହାରାସମେଣ୍ଟ। ଆଉ ସେକେଣ୍ଡ ଜିନିଷ, ଯେତେବେଳେ କେହି ବି ନଥିଲା ବେଳେ ଡିପାର୍ଟମେଣ୍ଟରେ ସେ ସବୁବେଳେ ଗୋଟେ ବାହାନା ନେଇକି ପିଲାମାନଙ୍କୁ ସବୁବେଳେ 4ଟା ବେଳେ ନିଜ ରୁମ୍କୁ ଆସିବା ପାଇଁ ସବୁବେଳେ ଛୁଆମାନଙ୍କୁ ପରମିସନ୍ ଦିଅନ୍ତି କି ତୁମେମାନେ 4ଟା ବେଳେ ଆସ। ଆଉ ସବୁ ଜିନିଷରେ ସିଗ୍ନେଚର୍ ମାରିବା ପାଇଁ ସବୁବେଳେ ଇସ୍ୟୁଜ୍ କ୍ରିଏଟ୍ କରୁଛନ୍ତି। ଆମ ସିନିୟର ଗୋଟେ ଦିଦି, ତାଙ୍କୁ ମାନେ ତାଙ୍କର ଗୋଟେ ଡିଜିଜ୍ ଥିବାରୁ ତାଙ୍କୁ ହ୍ୱାଇଟ୍ ବୁଲ୍ ବୋଲି କହିକି ତାଙ୍କୁ ସବୁବେଳେ ସମସ୍ତଙ୍କ ଆଗରେ ଡାକୁଛନ୍ତି, ଯେଉଁଟାକି ତାଙ୍କୁ ଗୋଟେ ଡିପାର୍ଟମେଣ୍ଟରେ କର୍ଣ୍ଣର କରିଦିଆହେଉଛି। ଏ ଜିନିଷଟା ଗୋଟେ ଝିଅ ପ୍ରତି ବହୁତ ହାରାସମେଣ୍ଟ। ସେ ଝିଅ ଲିଟରାଲି ଡିପାର୍ଟମେଣ୍ଟରେ ଗୋଟେ କର୍ଣ୍ଣର ବୋଲି ଫିଲ୍ କରୁଛି। ଏଇ ଜିନିଷଟା ୱାନ୍ ଟାଇପ୍ ଅଫ୍ ହାରାସମେଣ୍ଟ। ସେଠି ଫ୍ୟାକଲ୍ଟିମାନଙ୍କୁ ବି ଅଲଗା ଟାଇପ୍ର ହାରାସମେଣ୍ଟ କରାଯାଉଛି, ଯାହାଦ୍ୱାରା କି ବାଧ୍ୟ ହେଇକି ଆମର ଗୋଟେ ପୁରାତନ ଗୋଟେ ଅଧ୍ୟାପିକା ବାଧ୍ୟ ହେଇକି ଡିପାର୍ଟମେଣ୍ଟରୁ ଛାଡ଼ିବାକୁ ବାଧ୍ୟ ହେଇଗଲେ। ଆଉ ମୁଁ ମଧ୍ୟ ଏଠି ପ୍ରଥମ ବର୍ଷରେ ଥିଲାବେଳେ ମୁଁ ମଧ୍ୟ ବହୁତ ସାରା ହାରାସମେଣ୍ଟ ଫିଲ୍ କରିଛି। ମୋର ଜାଣିଶୁଣିକି ବ୍ୟାକ୍ ଲଗେଇ ଦିଆହେଇଛି, ଯେଉଁଥିପାଇଁ ମୁଁ 6 ମାସ ଧରି ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ ବାର ବାର ବୁଲି ବୁଲି ଲାଷ୍ଟକୁ ହତାଶ ହେଇକି ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଛି, ମୋ ଆପ୍ଲିକେସନରେ ସିଗ୍ନେଚର ନ ମାରିକି ମୋତେ ନନସେନ୍ସ କହିକି ମୋ ଆପ୍ଲିକେସନକୁ ମୋଡ଼ିକି ମୋ ଉପରେ ଫିଙ୍ଗା ହେଇଛି। ଏଇ ଜିନିଷ ମୋ ସହିତ ଲଗାତାର 6 ମାସ ଧରି ହେଇ ଚାଲିଛି, ଯେଉଁଥିପାଇଁ ମୁଁ ମୋ କ୍ୟାରିୟରରେ ବହୁତ ଟେନସନ୍ ହେଇଗଲି ଯେ ମୋ କ୍ୟାରିୟର ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଅଛି, କାହିଁକିନା ଯେଉଁଠି ମୋର ସିଗ୍ନେଚର କରାହେଉନି ସେଠି ଅନ୍ୟ ଛାତ୍ରମାନେ ମଧ୍ୟ, ଛାତ୍ରୀମାନେ ମଧ୍ୟ ହାରାସମେଣ୍ଟ ଫିଲ୍ କରୁଛନ୍ତି। ସେ ଏଠି ଶିକ୍ଷକମାନେ ବିଲକୁଲ ବି ସେଫ୍ ନୁହନ୍ତି, ଶିକ୍ଷୟିତ୍ରୀମାନେ ବିଲକୁଲ ସେଫ୍ ନୁହନ୍ତି, ଆଉ ଟିଚରମାନଙ୍କଠୁ ନେଇକି ଯେତିକି ଛାତ୍ରୀ ରହିଲେ ସମସ୍ତେ କେହି ବି ସେଫ୍ ନୁହନ୍ତି। ଆଉ ୟୁନିଭର୍ସିଟି ଏସବୁ ଜିନିଷ ଚେକ୍ କରିବା ଦରକାର ଯେ ପ୍ରିନ୍ସିପାଲର ବ୍ୟାକଗ୍ରାଉଣ୍ଡ କେମିତି, ଏଇ ଜିନିଷଟା ତା ପାଷ୍ଟ ହିଷ୍ଟ୍ରିକୁ ମଷ୍ଟ ଚେକ୍ କରିବା ଦରକାର, ଏଇଟା ନିହାତି ଅଛି।
ମୋର ଦେହ ଖରାପ ଥିଲା ତ ସେତେବେଳେ ମୋର ଲୋ ଆଟେଣ୍ଡାନ୍ସ ହେଇଯାଇଥିଲା। ତ ସେ ମୋତେ କହିଲେ କି ତୁମକୁ ଗୋଟେ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ, ଯେହେତୁ ତୁମର ଲୋ ଆଟେଣ୍ଡାନ୍ସ ଅଛି। ମୁଁ କହିଲି ଠିକ୍ ଅଛି, ମୁଁ ସେ ଅଣ୍ଡରଟେକିଂ ଲେଖିବି। କିନ୍ତୁ ସେ କହିଲେ କି ତୁମକୁ ମେଡ଼ିକାଲ ରିପୋର୍ଟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ବଟ୍ ମୁଁ ସେଟା ବି ଦେଲି, ସେ ସେଇଟା ବି ଦେଖିଲେ, କହିଲେ ତୁମ ପ୍ୟାରେଣ୍ଟସ୍ଙ୍କ ସହ କଥା ହେବେ। ମୁଁ ଯେତେବେଳେ କହିଲି ମୋ ମାମାଙ୍କ ନମ୍ବର ନିଅନ୍ତୁ, ସେତେବେଳେ ସେ କହିଲେ କି ନାଇଁ, ମୁଁ ତୁମ ବାପାଙ୍କ ସହିତ ହିଁ କଥା ହେବି। ମୁଁ କହିଲି ମୋ ବାପା ଜଣେ ବିଜନେସମ୍ୟାନ୍, ସେ ବ୍ୟସ୍ତ ଥିବେ, ପ୍ୟାରେଣ୍ଟସ୍ ମାନେ ତ କେବଳ ବାପା ନୁହଁ, ବାପା ମା 2 ଜଣ ସାର୍। ସେ କହିଲେ ନା ନା, ମୁଁ କେବଳ ବାପାଙ୍କ ସହ କଥା ହେବି, ମାଆଙ୍କ ସହ ମୋର କିଛି କଥାବାର୍ତ୍ତା ନାହିଁ। ମୋତେ 3 ଘଣ୍ଟା ସେଠି ଅପେକ୍ଷା କରେଇଲେ। ତାପରେ ବାପାଙ୍କ ସହ କଥା ହେଲେ, ବାପା ବି ସେମ୍ କଥା କହିଲେ କି ଦେହ ଖରାପ ଥିଲା, ତେଣୁ ସେ କ୍ଲାସ୍ ଆଟେଣ୍ଡ କରିପାରି ନାହିଁ।
ତାପରେ ଫିର୍ ବି ସାଇନ୍ କଲେନି। ସେ କହିଲେ ତମେ ଅପେକ୍ଷା କର। ଯେତେବେଳେ ମୁଁ କହିଲି ସାର୍, ମୋର ଦେହ ଅସୁସ୍ଥ ଅଛି, ମୁଁ ବହୁତ ଟାଇମ୍ ହେଲାଣି ଅପେକ୍ଷା କଲିଣି, ଆଉ କେତେ ଟାଇମ୍ ଅପେକ୍ଷା କରିବି, ତ ସାଇନ୍ ଟିକେ କରିଦିଅନ୍ତୁ। ସେ ସେଠୁ କହିଲେ ତମକୁ ଅଣ୍ଡରଟେକିଂ ଗୋଟେ ଲେଖିବା ପାଇଁ ପଡ଼ିବ, ଯେଉଁଥିରେ କି ମୋତେ ବାଧ୍ୟ କରିକି ସାଇନ୍ କରେଇଲେ। ତମେ 10:30ରୁ 5ଟା ଯାଏଁ ଆସିକି ଡିପାର୍ଟମେଣ୍ଟରେ ସେଲ୍ଫ ଷ୍ଟଡି କରିବ, ଯେତେବେଳେ କି ଆମର ଡିପାର୍ଟମେଣ୍ଟ 4ଟାରେ ବନ୍ଦ ହେଇଯାଉଛି, କେହି ରହୁନାହାନ୍ତି, ଷ୍ଟୁଡେଣ୍ଟ କି ଟିଚର ମାନେ ବି କେହି ରହୁନାହାନ୍ତି। ମୁଁ ସେଠି 5ଟା ଯାଏଁ କାହିଁକି ରହିବି? ସେ କହିଲେ ତମେ 5ଟା ଯାଏଁ ଏଠି ରହିବ, ମୁଁ ତ ରହିବି, ତମେ ରହିବ। ସିଏ ଥିଲେ ମୁଁ କ'ଣ ସେଫ୍ ଫିଲ୍ କରିକି ରହିପାରିବି କି ସେଠି ଏକୁଟିଆ ଗୋଟେ ଝିଅ ପିଲା? ସେମିତି ତ ନୁହଁ ନା। ମୁଁ କହିଲି ନାଇଁ ସାର୍, ମୋର ଦେହ ଅସୁସ୍ଥ ଅଛି, ମୁଁ ରୁମ୍ରେ ପଢ଼ିବି। ସେ କହିଲେ ନା ନା, ତାପରେ ତମ ଇଚ୍ଛା, ତମେ ଆସିବ ନ ଆସିବ ତମର ଡିପେଣ୍ଡ କରେ, କିନ୍ତୁ ତମେ ଏଠି ସାଇନ୍ କରିକି ଯାଅ କି ତମେ ଯଦି ନ ଆସିଲ ତାହେଲେ ତମେ ଏକ୍ଜାମ୍ ଦେଇପାରିବ ନାହିଁ। ଆମର ଯେ ଅଧ୍ୟକ୍ଷ ମହାଶୟ ଶରତ କୁମାର ସାହୁ, ସିଏ ଆଉ ତାଙ୍କର ଯେଉଁ 2 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି ଭାଗ୍ୟଲକ୍ଷ୍ମୀ ଆଉ ଶୁଭଶ୍ରୀ, ସିଏ କହିବେ କି ତମେ ଟିଚର ଯେଉଁ ଅଧ୍ୟକ୍ଷଙ୍କ ସହ ଭଲସେ ପଲାଇଟଲି କଥା ହୁଅ। ମାନେ ଆମେ ଆମର ପ୍ରୋବ୍ଲେମ୍ ଜଣାଇଲେ ସିଏ କହୁଛନ୍ତି ନାଇଁ ତମେ ପ୍ରୋବ୍ଲେମ୍ ଜଣାଅନି, ସାର୍ଙ୍କ ସହ ଭଲସେ କଥା ହୁଅ। ସାର୍ ବି ନିଜେ କଲ୍ କରିକି ପିଲାଙ୍କୁ କହୁଛନ୍ତି ତମେ ମୋ ବିଷୟରେ କିଛି ଏମିତି କୁହନି, ଯାହା ହେଇଛି ହେଇଛି, ମୁଁ ତମର ମାର୍କରେ କିଛି ପ୍ରୋବ୍ଲେମ୍ କରେଇବିନି, ତମର କି ତମ ସାଙ୍ଗମାନଙ୍କର ବି କିଛି ପ୍ରୋବ୍ଲେମ୍ ହେବନି। ତାପରେ ପୁଣି ସେ ସ୍ୱିଗି ଜୋମାଟୋରୁ ଅର୍ଡ଼ର କରିକିନା ଖାଉଛନ୍ତି। ସେଇଥିରେ ଆମକୁ କମ୍ୟୁନିଟି ଆକ୍ଟିଭିଟି ଆଉ ଯେଉଁ କ୍ଲିନଲିନେସ୍ ପ୍ରୋଗ୍ରାମ୍ କରିକି ସେଇ ସବୁ ଜିନିଷ ଆମକୁ କ୍ଲିନ୍ କରାଉଛନ୍ତି, ନା କି ଆମର ଏନଭାୟରମେଣ୍ଟ କେମିତି ଠିକ୍ସେ କ୍ଲିନ୍ ହେବ ସେଇଟା ନୁହଁ। ଆମେ ତା ପାଇଁ ଆସିକି ଭିସିଙ୍କୁ ଦେଖା କଲୁ, ଚେୟାରପର୍ସନକୁ ଦେଖା କଲୁ, ବହୁତ ଜଣଙ୍କୁ ବି କହିଛୁ, ଅଥରିଟି, କୋଅର୍ଡିନେଟର, OSD ସମସ୍ତଙ୍କୁ ଦେଖା କରୁଛୁ। 1.5 ବର୍ଷ ଧରିକି ଆମକୁ କିଛି ପ୍ରପର ସଲ୍ୟୁସନ୍ ମିଳିପାରିଲା ନାହିଁ।
ଭାଇ, ନୁଙ୍ଗୁରା ଦୋଷ ତ ରହୁଛି ତାଙ୍କର, କ'ଣ ଏଇଠି ନୁଙ୍ଗୁରା ଦୋଷ ସରୁଛି? ତାଙ୍କର ପୁରୁଣା କଲେଜରେ ଆହୁରି ନୁଙ୍ଗୁରା ଦୋଷ ଅଛି। କାହାକୁ ହ୍ୱାଇଟ୍ ବୁଲ୍ ଡାକୁଛନ୍ତି, କେତେବେଳେ ଲେଡିଜ୍ ୱାସରୁମ୍ରେ ପଶି ଯାଉଛନ୍ତି, କୋଉ ଝିଅକୁ ଭର୍ବାଲ ଆବ୍ୟୁଜ୍ କରୁଛନ୍ତି, କାହାକୁ କହୁଛନ୍ତି ତୁ ମା ଆସିକି ଏଇଠି ପଢ଼, ମୁଁ ତୋତେ ହେଲ୍ପ କରିବି। ଆଉ ଏଗୁଡ଼ା କ'ଣ ଆପଣ କହୁନାହାନ୍ତି? ଆରେ ବ୍ରହ୍ମପୁରରେ କାହା ସାଙ୍ଗରେ ଲିଭିଂ ରିଲେସନସିପ୍ରେ ରହିଥିଲେ ସେଟା ପଚାରନ୍ତୁ। ଆହୁରି ଅନେକ କେସ୍ ଅଛି ତାଙ୍କ ନାଁରେ। ଖୋଲିଲେ ବହିର ଫର୍ଦ୍ଦ ଓଲଟେଇଲେ ବହି ଓଲଟି ଚାଲିବ, କିନ୍ତୁ ତାଙ୍କର ନାଁରେ କେସ୍ ସରିବନି। ସେଭଳିଆ ଲୋକକୁ ଯଦି ଉତ୍କଳ ୟୁନିଭର୍ସିଟି ଭଳିଆ ଗୋଟେ ଏତେ ବଡ଼ ରେପୁଟେଡ୍ ୟୁନିଭର୍ସିଟିର ପ୍ରିନ୍ସିପାଲ ରଖାହେଉଛି, ଏଇଟା କେତେ ଦୂର ନ୍ୟାଯ୍ୟ ଆପଣ କୁହନ୍ତୁ। ଆଉ ମୁଁ ଅନୁରୋଧ କରୁଛି ଶିକ୍ଷାମନ୍ତ୍ରୀ ଏଥିପାଇଁ କିଛି ଗୋଟେ ପଦକ୍ଷେପ ଗ୍ରହଣ କରନ୍ତୁ।
ଆମେ 2 ଦିନ ତଳେ ଯେଉଁ ବିଷୟ ପାଖକୁ ଆସିଥିଲୁ, ସେ କହିଥିଲେ ଗୋଟେ ଇନକ୍ୱାରି କମିଟି ବସେଇବେ, ଇନକ୍ୱାରି କମିଟି ବସେଇକି ଆଙ୍କର ସବୁ ଭେରିଫିକେସନ୍ କରିବେ। ଆଉ ଆଜିକୁ 2 ଦିନ ପୁରି ଗଲା ପରେ ମଧ୍ୟ ସେ ଇନକ୍ୱାରି କମିଟି କେଉଁଠି ଅଛି, କିଏ ଅଛି, ଆଙ୍କୁ ଡାକିଛନ୍ତି ନା ନାହିଁ, ସେ ବିଷୟରେ କୌଣସି ତଥ୍ୟ ଏବେ ସାଙ୍ଗେ ସାଙ୍ଗେ ବିସି ଆମକୁ ନ ଦେଇ ଭିତରକୁ ପଳେଇଲେ। ଏବେ ଦାବି ଅଛି ଯେ ଆମର ଆଉ ନେଗୋସିଏସନ୍ କରିବାର ନାହିଁ। ଆମର ଗୋଟିଏ ନାରା, no negotiation, only termination. Termination ହେବ, ଏଠୁ ଆମେ ଉଠିବୁ, ନହେଲେ UDT ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ରୋଷ ରହିଛି। ସେମାନେ ଯେଉଁଭଳି ଭାବରେ ଅଧ୍ୟକ୍ଷଙ୍କ ବରଖାସ୍ତ ଦାବି କରୁଛନ୍ତି ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।